ଲାଷ୍ଟକୁ ଭାଇଟି ମରିଯାଉଛି କାହାଣୀରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମିତ କୁମାର। ଏଇ ମୁଭିଟିରେ ମୁଁ ଭାଇ ଭୂମିକାରେ ଅଭିନୟ କରୁଛି। ଗୋଟେ ଭାଇଟି ଭଉଣୀକୁ କେମିତି ସାହାଯ୍ୟ କରୁଛି, ତା ପ୍ରୋଟେକ୍ଟର ହିସାବରେ ହେଉ, ସବୁ ଜାଗାରେ ସପୋର୍ଟର ହିସାବରେ ହେଉ, ସେଇ ଚରିତ୍ରଟି ମୁଁ ଏଥିରେ ସଞ୍ଜୀବନ କରୁଛି। ତ ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇକି ଚରିତ୍ରଟି, କୌଣସି କ୍ରିଏଟିଭିଟି ଅଲଗା ନାହିଁ କି କୌଣସି ବାହାର ଷ୍ଟୋରି କି ଛାପ ନାହିଁ। ଆପଣମାନେ ଆସିଲେ ନିଶ୍ଚୟ ଦେଖିଲେ ଜାଣିପାରିବେ କି ସମ୍ପୂର୍ଣ୍ଣ ଓଡ଼ିଆ ମୌଳିକ କାହାଣୀକୁ ନେଇକି ବିଷୟବସ୍ତୁଟି, ଗୋଟେ ନାରୀ ଜୀବନର ସଂଘର୍ଷକୁ ନେଇ ଅଛି ବିଷୟବସ୍ତୁ, ଆଉ ନାରୀ କେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିପାରେ ତାକୁ ବି ନେଇକି ସଂଳାପ ଗୁଡ଼ିକ ହେଇଛି। ବହୁତ ହି ଖୁସି ଲାଗୁଛି ଆଣ୍ଡ ଆଶା କରୁଛି ଦର୍ଶକଙ୍କୁ ଆହୁରି ବି ଖୁସି ଲାଗିବ, କାହିଁକିନା ଆମର ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମଟି ଏଇଟା, ସମ୍ପୂର୍ଣ୍ଣ ମୌଳିକ କାହାଣୀକୁ ନେଇକି ଫିଲ୍ମଟି ହେଇଛି ଆଣ୍ଡ ଦର୍ଶକଙ୍କ ମନକୁ ନିଶ୍ଚୟ ଛୁଇଁବ। ଫାଷ୍ଟ ତ ମୁଁ ଯେତେବେଳେ ଶୁଣିଲି ଷ୍ଟୋରିଟାକୁ, ଷ୍ଟୋରିଟା ବହୁତ ଖୁସି ଲାଗିଲା ଶୁଣିକି, କାହିଁକିନା ଏଇଟା ଓଡ଼ିଆରେ ବୋଧେ ମୁଁ ଫାଷ୍ଟ ଟାଇମ୍ ଫିଲ୍ କଲି କି କାହାର ଜୀବନଶୈଳୀକି ନେଇକି ହିଁ ଗୋଟେ କାହାଣୀଟି ହେଉଛି। ଆଣ୍ଡ ଯେଉଁଟାକି ସେ ସମୟରେ ଯେତେବେଳେ କୌଣସି ବି ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ନଥିଲା, ସେଇ ଟାଇମ୍ରେ ସେ ନାରୀ ଜଣକ କେମିତି ଲୋକଙ୍କୁ ସାହାଯ୍ୟ କରିକି ସେମାନଙ୍କୁ ଆଗକୁ ନେଇପାରିଛି, ତାରି ଉପରେ ଏଇ କାହାଣୀଟି। ଭାଇ ସାଥ ଦେଇକି ଖୁସି ଆଣ୍ଡ ଭାଇ ସାଥ ଦେଇସାରିଲା ପରେ ବି କାହାଣୀଟି ଆପଣ ଦେଖିଲେ ଜାଣିପାରିବେ, ଲାଷ୍ଟକୁ ଭାଇଟି ମରିଯାଉଛି କାହାଣୀରେ। ମୁଖ୍ୟ ମେସେଜ ଆପଣମାନଙ୍କ ପାଇଁ ଏଇଆ ରହିବ କି କୌଣସି ବି ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ନଥିଲା ଟାଇମ୍ରେ ଗୋଟେ ନାରୀଟି ଅନ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ନିଜକୁ କେମିତି ସାହାଯ୍ୟ କରୁଛି, ସେଇ ଜିନିଷଟି ଆପଣମାନଙ୍କୁ ଦେଖିବାକୁ ପାଇବେ। ଭଉଣୀ ହାରାସ ହେଉଛି, କାହିଁକିନା ଠିକ୍ ଏଣ୍ଡ ଟାଇମ୍ରେ ହିଁ ଭାଇ ହାତ ଛାଡ଼ି ଚାଲିଯାଉଛି। ଯେଉଁ ଟାଇମ୍ରେ କି ତାର ସପୋର୍ଟ ନିଶ୍ଚୟ ସେ ଟାଇମ୍ରେ ଦରକାର ଥିଲା, ସେଇ ଟାଇମ୍ରେ ଭାଇଟି ତାର ହାତ ଛାଡ଼ି ଦେଉଛି। କିନ୍ତୁ ସେ ଟାଇମ୍ ବେଳକୁ ଭଉଣୀ ଅଲରେଡ଼ି ନିଜକୁ ଷ୍ଟେବଲ୍ କରିଦେଇଛି। ତାପରେ ନିଜ ସଂଘର୍ଷ ଯାତ୍ରାକୁ ସେ ସେମିତି ଅବ୍ୟାହତ ରଖିଛି।